ଦେଖିବା, ତାର ଗୋଟେ ଭେଁସର ଗୋଟେ ଉଠେଇବା, ଆଉ ଗୋଟେ ନଣ୍ଡା ହେଇସାରିଲା ପରେ ଉଠେଇବା। ହଁ, କିସ ରହିତା, କିସ କହୁଛୁ? ଦାଢ଼ି ପୁରା ଇଏ କରିଦେବ, ନଣ୍ଡା ହେଇପଡ଼ିବ ପୁରା। ହେଲା, ଗୋଟେ ସେଠି ଭିଡ଼ିଓ କରିବ ନା, ନଣ୍ଡା ଯଦି ହେଉଛନ୍ତି, ଯଦି ନଣ୍ଡା ହେଉଛନ୍ତି ସେତେବେଳେ ଗୋଟେ ଭିଡ଼ିଓ କରିବ। ହେଲା, ସେ ବଡ଼ମାର ସୁଦକୁ ଆସିଛ ନା? ବଡ଼ମାକୁ ଆଜି ଚୁଟି ଦାଢ଼ି ସବୁ ଦେଇକି ପୁରା ପରିଷ୍କାର ହେଇକି ଆସିବେ।
ଟିକେ ବି ଅପରିଷ୍କାର ମୁଁ ବରଦାସ୍ତ କରିପାରିବିନି। ଆମର ପାଇଁ କୌଣସି ବି ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇ ତାଙ୍କର ଦେହ ଯେମିତି ଖରାପ, ବୁଝିପାରିଲ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ଦେଖୁ ଦେଖୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜି ଗୋଟେ ବ୍ଲଗ୍ ଆଣିଛି, କାହିଁକି ନା ଆଜି ଗୋଟେ ବଡ଼ମା ଶାଶୁଙ୍କର ଦେହାନ୍ତ ହେଇଯାଇଛି, ଯାହାକି ଆଜି 10-11 ଦିନରେ ଯାହା ଯାହା ସବୁ କାର୍ଯ୍ୟକ୍ରମ କିଛି ସେୟାର କରିବି ଭାବିଛି, ସେଥିପାଇଁ ବ୍ଲଗ୍ଟି ବନେଇଛି। ମୋ ମେମୋରି କିଛି ରଖିବା ପାଇଁ ତ ସବୁବେଳେ ଚେଷ୍ଟା କରେ, ଆଉ ସେଟା ବି ମୋ ଆଇଡ଼ିରେ ରଖୁଛି। ଦୁଃଖ ତ ଲାଗିବ, ମଣିଷ ଗୋଟେ ପାଖରେ ଥାଏ, ହଠାତ୍ କରି ଗଲେ ଦୁଃଖ ତ ଲାଗେ। ଆଉ ହେଲେ ବି ସେ ତାଙ୍କର ବହୁତ ବୟସ ହେଇଯାଇଥିଲା, 3 ବର୍ଷ ହେଲାଣି କଷ୍ଟ ସେ ପାଉଥିଲେ, ଚାଲି ଯାଇଛନ୍ତି। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ଭଲରେ ଭଲରେ କାର୍ଯ୍ୟକ୍ରମ ତାଙ୍କର ଭଲ ଭଲରେ ସବୁ ଠିକ୍ଠାକ୍ ହେଇଯାଉ। ଆଉ 10-11 ଦିନର ଆମର ଖାଇବା ପିଇବା ବି ଏଠି ଠିକ୍ ନାହିଁ, ସେଥିପାଇଁ ଆଖି ପୁରା ଛାଟି ନେଇଯାଇଛି। ତାପରେ ଆଜି ବି ମୋର ଉପାସ, ସେଥିପାଇଁ ମୋତେ ବି ଟିକେ ଦୁର୍ବଳ ଲାଗୁଛି। ବଡ଼ମା ଗଲେ ବି ଯେତିକି ଦୁଃଖ ନ ଲାଗୁଛି, କିନ୍ତୁ ମୋର ଗୋଟେ ସାଙ୍ଗ ନଗଦ ଉପରେ ଯାଇଛନ୍ତି, ଦେହାନ୍ତ ହେଇଛି, ସୁସାଇଡ଼୍ କରିଦେଇଛନ୍ତି। ଭାରି କଷ୍ଟ ଲାଗୁଛି, କାହିଁକିନା ତାଙ୍କର 2ଟା ଛୁଆ, ଏବେ ସେ ଅନାଥ ହେଇଗଲେ। 2ଟା ଛୁଆ ଭାରି ଛୋଟ ଛୋଟ ଛୁଆ। ମୋ ସହିତ ବହୁତ କିଛି ସେୟାର କରନ୍ତିନି, କାହିଁକି ଏଥର ସେ ସେୟାର କଲେ ମୁଁ ଜାଣିନି। ତା ପୂର୍ବ ଦିନ ମୋ ସହିତ ବହୁତ କିଛି ସେ ସେୟାର କରିଛି, ତାର ଫ୍ୟାମିଲି, ସ୍ୱାମୀ, ବାପଘର, ଶାଶୁଘର, ବହୁତ କିଛି ତା ବିଷୟରେ ବହୁତ କିଛି ଫିଲିଙ୍ଗସ୍ ସେ ମୋ ହାତର ସେୟାର କରିଛି, ଯାହାକି ମୋତେ ସେଗୁଡ଼ାକ ଭାରି ଘାଣ୍ଟୁଛି। ମୁଁ ଭାବିଲି କି ଏଇଥର କିଛି କହିଲେ ହୁଏତ ମୋ ମନ ଟିକେ ହାଲକା ହେଇଯିବ, ସେଥିପାଇଁ ସେୟାର କରୁଛି। ତା ସହିତ ଯାହା ଘଟିଥିଲା ମୋତେ କିଛି ସେ ସେୟାର କରିଥିଲା, ଯାହାକି ମୁଁ କିଛି ଫିଲିଙ୍ଗସରୁ ବୁଝିପାରିକି ମୁଁ ସେଇଟା ହେରା ପଞ୍ଚମୀରେ କହିଥିଲି। ହେରା ପଞ୍ଚମୀରେ ଯେଉଁ ଟପିକ୍ଟି ମୁଁ ନେଇଥିଲି ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ, ବିଶେଷ କରି ସେଇ ସାଙ୍ଗ ପାଇଁ ନେଇଥିଲି, କାହିଁକିନା ସେ ମୋତେ ଯାହା ସବୁ ସେୟାର କରିଥିଲା ମୋତେ ଲାଗିଲା କି ଏଇ ଦ୍ୱାରା କିଛି ମୁଁ ବୁଝେଇବି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା କେମିତି ମଜବୁତ ରହିବ, ବହୁତ କିଛି ସହିକି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ସେ ସେଟାକୁ କାହିଁକି ଧୈର୍ଯ୍ୟ ହେଲା ମୁଁ ଜାଣିନାହିଁ, ଆଉ ସେଥିପାଇଁ ସେ ଗୋଟେ ଭୁଲ ଡିସିସନ୍ ନେଇଗଲା, ଯାହାକି ଛୁଆ ଦୁଇଟାଙ୍କୁ ଅନାଥ କରିଦେଲା। ଦୁଃଖ ତ ଲାଗୁଛି, କାହିଁକିନା ମିଳାମିଶା କରେ, ହେଲେ ତା ପୂର୍ବ ଦିନ ଯେଉଁଦିନ ସେ ସୁସାଇଡ଼୍ କରିଛି, ତା ପୂର୍ବ ଦିନ ମୋ ସହିତ ବହୁତ ସମୟ କଥା ହେଇଛି, ଆଉ ବହୁତ କଥା ବି ସେ ସେୟାର କରିଛି, ସେଇଟାକୁ ମୋତେ ଘାଣ୍ଟୁଛି। ତ ମୁଁ ଭାବିଲି ଏଇଠି କିଛି କହିଲେ ମୋ ମନ ବି ହାଲକା ହେଇଯିବ। ସବୁ କଥା ତ କହିବିନି, କିନ୍ତୁ ତା ଟପିକ୍ଟା ଆରମ୍ଭ କରିଥିଲି, କିନ୍ତୁ ତାକୁ ଠିକ୍ ଭାବେ ସେ ବୁଝିପାରିଲାନି, ସେଥିପାଇଁ ଭୁଲ ଡିସିସନ୍ ନେଲା। ଏମିତି କେହି ବି ଭୁଲ ଡିସିସନ୍ ନିଅନ୍ତୁନି, କାହିଁକିନା ଟିକେ ଭୁଲ ଡିସିସନ୍ ନେଲେ ବହୁତ କିଛି ଶେଷ ହେଇଯିବ। କାହିଁକିନା 2ଟା ଛୁଆ ଏବେ ଅନାଥ ହେଇଗଲେ, ସିଏ ଏବେ କେମିତି ଇଏ କରିବେ? ଦୁଇଟା ଛୁଆକୁ ଜନ୍ମ କରିକି, ଏତେ ଇଏ କରି, ଏତେ ବଡ଼ଟେ କରିକି ତାକୁ ଅନାଥ କରି ଯିବାଟା ବହୁତ ଭଲ, ବହୁତ ବଡ଼ ଭୁଲ ଡିସିସନ୍। ସ୍ୱାମୀ ତ ତା'ର ଚାହିଁଲେ ବି ବାହା ହେଇଯିବ, କିନ୍ତୁ ଛୁଆ ଦୁଇଟାଙ୍କୁ ଭଲ ମା' ଗୋଟେ ମିଳିବନି, ବେସାହାରା ହେଇଯିବେ। ସେଥିପାଇଁ କେହି ବି ଏମିତି ଗୋଟେ ଭୁଲ ଡିସିସନ୍ ନିଅନ୍ତୁନି। ଜନ୍ମ ମୃତ୍ୟୁ ସେ ଭଗବାନଙ୍କ ଉପରେ ଛାଡ଼ିଦେବ, ସବୁକିଛି ସହିବ, ଷ୍ଟ୍ରଙ୍ଗ ହେବ, ତାପରେ ଯାଇ ଆଗକୁ ବଢ଼ିପାରିବ, ନହେଲେ ସବୁକିଛି ଶେଷ ହେଇଯିବ। ସେ ସିନା ଚାଲିଗଲା, କିନ୍ତୁ ତାର ଦୁଇଟା ସନ୍ତାନ ଏବେ ବେସାହାରା ହେଇଗଲେ। ସ୍ୱାମୀମାନଙ୍କର ତ କିଛି ନାହିଁ, ସେ ତ ବାହା ହେଇଯିବେ, ଅନାଥ ତ ଛୁଆ ଗୁଡ଼ା ହେଇଯିବେ ନା। ଏତେ ମୁଁ ସେଦିନ ବହୁତ ସୁନ୍ଦର କଥା କହିଲି, ଝିଅ ଗୋଟେ ବହୁତ କିଛି ସହିଥାଏ, ସମସ୍ତେ ସେଇଟା ବୁଝିବା ଦରକାର। ଝିଅମାନଙ୍କୁ ବହୁତ କିଛି ସହିତେ ହୁଏ, ଆଉ ମୃତ୍ୟୁଟା ଆମ ହାତକୁ ନେବା କଥା ନୁହେଁ, କାହିଁକିନା ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେ ହିଁ ନେବେ, ତାଙ୍କ ଉପରେ ଛାଡ଼ିବା ଦରକାର। ମଣିଷ ଜନ୍ମ ମାନେ ତ ବହୁତ କିଛି ଷ୍ଟ୍ରଗଲ୍ ଅଛି, ଯେ ବାଟ ହେଲେ ଗୋଟେ ନିହାତି ରହିବ, ଉଣା ସହିତେ ହେବ, ଯେ କ୍ଷେତ୍ରରେ ହଉ। ଠିକ୍ ଅଛି, ସେ ତ ତାର ଯାହା କରିବା କଥା କରିଦେଇକି ଯାଇଛି। ଆଉ ଯେମିତି ଏମିତି କେହି ନ କରନ୍ତୁ ଦୟାକରିକି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନେହୁରା ହେଉଛି, ଭୁଲ ଡିସିସନ୍ କେହି ବି ନିଅନ୍ତୁନି, ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସିଏ ହିଁ ତା ବାଟ ଠିକ୍ କରିବେ, ଠିକ୍ ରାସ୍ତା ଦେଖେଇବେ। ସେଇ ସମୟଟା ଥାଏ, ଶାନ୍ତ ରହିକି ନିଜକୁ ଷ୍ଟ୍ରଙ୍ଗ କଲେ ଭଲ ହୁଅନ୍ତା। ହଉ ଠିକ୍ ଅଛି, ତା ଆତ୍ମା ବି ଶାନ୍ତି ପାଉ। ସେ ତ ଦେଖି ଯଦି ଆତ୍ମା ତାର ଜାଣିଛି, ନିହାତି ଛୁଆମାନଙ୍କ ପ୍ରତି ମମତା ରହିବ, ଦେଖିକି ଜାଣିପାରିବ, ବୁଝିପାରିବ। ମୋତେ କିନ୍ତୁ ଭାରି ଦୁଃଖ ଲାଗୁଛି, କାହିଁକିନା ବହୁତ କିଛି ସେୟାର କରେ ନା, ନିଜ ଭିତରେ ସେୟାର କେବେ କରେନି, ତ କାହିଁକି ସେଦିନ ସେ ସେୟାର କଲା ସେଇଟା ହିଁ ମୁଁ ଭାବୁଛି, ସେଇଟା ମୋତେ କଷ୍ଟ ଲାଗୁଛି। ମୋ କଥାରେ ସେ ହାଲକା କରିଦେଲା, ମୁଁ କିନ୍ତୁ କାହାକୁ ହାଲକା କରିବି ମୁଁ ଜାଣିନାହିଁ, ସେଥିପାଇଁ ଏଇଥିରେ ମୁଁ ଟିକେ ହାଲକା କରିଦେଲି ତା ବିଷୟରେ କହିକି। ଦେଖନ୍ତୁ, ଆଜି ଯାହା ଯାହା ମୁଁ ସେୟାର କରୁଛି ସେଇଟା ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ। ମୁଁ କିନ୍ତୁ ପରେ ଗୋଟେ ନେକ୍ସଟ ବ୍ଲଗ୍ରେ ଗୋଟେ ଭଲ ଟପିକ୍ ଆଣିବି, କାହିଁକିନା ସମ୍ପର୍କ ଭିତରେ ଗୋଟେ ସେମିତି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ବନ୍ଧୁର ସମ୍ପର୍କ ରହିବା ଦରକାର, ସେଇଟା ଗୋଟେ ଟପିକ୍ ଆଣିବି ଭାବୁଛି। ଦେଖନ୍ତୁ, କାହିଁକିନା ବହୁତ ଦୁର୍ବଳ ଲାଗୁଛି, ବହୁତ 10-11 ଦିନର ଆମର ଯେଉଁ ଖାଇବା, ତାପରେ ଘୁରାଘୁରି, ଆଜି ପୁଣି ଉପାସ, ମୁହଁ କାନ ସବୁ ଛାଟି ନେଇଛି, ସେଥିପାଇଁ ଦେଖନ୍ତୁ ମୋ ଚ୍ୟାନେଲଟା ଜଡ଼ିତ ହୋଇ ରହିଥାନ୍ତୁ। ଚାଲନ୍ତୁ।
କକା ଘାଟକୁ ଯିବନି କି?
ନା।
ଏଇଠି ଗାଧୋଇ ପଡ଼ିବ?
ହଁ ପରା, ଦିଅର ପରା, ଛୁଟିଆ ପରା।
ବୁଡ଼ିବା କଥା ଦେଖି।
ଦିଅର ମାନେ ବୁଡ଼।
ହଉ।
ମୁଁ ଟିକେ ନରମ ପାଇଁ ସମସ୍ତେ ଭଲ କାଟନ୍ତି, ମୁଁ ପାଖରେ ଟିକେ କାଟିପାରେନି।
ମୋର ଚାଲ।
ମୁଁ ଭାବିଛି ପୁତୁରା ପିନ୍ଧିକି ଆସିଛି, ଖାନା ମନା କଲେ ଗୁରୁ ଖୋଲିଲି ନା ଚାଲ ପଳେଇ ଆସିବି।
କାଉରିଆ ଗୁଡ଼ାକ ଆଜି ମୁଁ ଗଲି।
ହଁ, ନେ ଧର।
ରବିବାର କାଲି ଭୁରୁ ବୁଡ଼େଇବ। ଆଜି ବୁଡ଼ି ସବୁ।
ସାର୍ କହିଲେ ଖାଲି ଟିକେ କାଟିଦିଅ, ଟିକେ ଖାଲି ଛୁଇଁ ଦେବେ, ତାପରେ ତମେ କାଟିଦେବ। ନେଲ୍ କାଟର କାଟିଦେବ।
ଘାଟ କରୁଛୁ?
ହଁ।
ଆସିବ ଯାଇ।
ସେଠିକି ତୁମେ ଯିବ ନା?
ହଁ।
କିଏ? ହଁ, କାହିଁକି ମୁଁ ଯିବି ନା କି ସେଠିକି? ଗେଲି ଗେଲି କହୁଛି, ତୁ ଯିବୁ ସେଠିକି।
ବାବା ଯିବ, ତୁ ଯିବୁ।
ଜାଣିନି।
ଏଇ କାମ କରିଦେ ହେଲା, ଶିଖିବ, ଜାଣିବ।
ନା, ସେ ତାମାନେ କହୁଛି କି
ଛତା ମତା କିଛି ଜାଣିବନି, କହୁଛି କେଇଠି
ଘାଟକୁ ରହିଛୁ ମାନେ ତୁ ଯିବୁ ଘାଟକୁ।
ଘାଟକୁ ବାସ୍ ଠିକ ଘାଟୁ ଘାଟୁ ପକାରେ ଏଇଖିନି ଆଇଲୁଣି?
ହଁ, ଆଇଲେ, ଅଧଘଣ୍ଟା ନାହିଁ, ଚା ଫା ପିଇକି ଆଇଲେ।
ପକା ଘାଟୁ ଗୋଟେ ଦେର ହାଟରେ ଟିକେ ଉଠିଥାନ୍ତା।
ମନା କରୁଛନ୍ତି ପରା।
ନା, ଭାଉଜ ହାଟ।
ଦିଅର ପରା ବୁଡ଼ନ୍ତିନି କହୁଛନ୍ତି।
ବୁଡ଼ନ୍ତିନି।
ଗୁଳିଆ କରିବେ ଘାଟ ଦେଉର ମାନେ ସବୁ ଘାଣ୍ଟି ଗୁଳିଆ କରନ୍ତି ତାର ପୋଖରୀକି।
ଆଉ
ନା, ସେ ଯୁଗ ଉଲ୍ଟା।
ସେ ଯୁଗ ଉଲ୍ଟି ହେଲାଣି।
ସେଟା ପୁରା ଗଡ଼ିଗଲା ନା, ଟେକିଥିଲେ ହେଇଗଲା।
ନା, କିଏ ଟେକିବ?
ଧରିଥାନ୍ତା, ଧରିଥିଲା। ଏଟା କାହାର? ସେଟା କାହାର? ସେଟା କାହାର?
ହଁ ନା।
କାହାର?
କି ଘର?
ଏଇ ଯେ କଦଳୀ କାନ୍ଦିଟା।
ଓହୋ, ଆମେ
ଟେକିଦେଲ ନା।
ହଁ, ଏଟା ହବନି। ହଁ।
ସେଟା କାଲିକି ନାଗିବ ପୂଜାର, ବାମଣ ଦେଇଦବ।
ଏଟା ବାମୁଣକୁ ଦେଇ ଦେଇଥାଉ ସେଇଟା।
ନିନି ବାମଣ ନେଇଯିବ।
କଦଳୀ କାନ୍ଦି।
ଭାଇ, ତମ ଆଗରୁ ଯେଟା ଗଡ଼ି ଯାଇଛି ଯୋଉ, ସେଇଟା କଥା। ହଁ।
ସେଇଟା ଆମ ନିନି ନନା ଯିଏ ଆମ ବାମଣ, ସିଏ ନେଇଯିବ। କାନ୍ଦି ସହ ଟେକି ନେବ।
ଏ ଆଙ୍କ ସରୁନି।
ଟିକେ ହଳଦୀ ଗୁଡ ହାତ ଟିକେ ମାରିକି ପଳେଇବ।
ହୁଁ, ନଖ ଟିକେ ଆଣିନା, ମୋ ବ୍ଲେଡ୍ ମୁଁ କାଟିଦେବି।
ପୁଅ ବି ମାରନ୍ତି ହଳଦୀ?
ହୁଁ।
ହଁ, ଟିକେ ପାଞ୍ଚ ମାରିକି ପଳେଇଯିବ। ତୁ ଆମ ହାତ ଚୁଟି ଟିକେ କାଟିଦେ।
ହଳଦୀ ନାହିଁ ଏଥର।
ଟିକେ ଟିକେ, ବେଶୀ କାଟିବିନି, ଟିକେ ମାତ୍ର କରିଦେ।
କେ ଲେଟ୍ ନାହିଁ ଦୁନାର। ହଉ, ମୁଁ ଯାଏ ଆଣେ। ଛୁଆ ଯା।
ଖାଲି ଠୁପେ। ହଁ।
ତୁ ଚୁଟି ସାଇଜ କରିଦେ।
ଯେତିକି ଦବୁ ସେତିକି କାଟିବି।
ସାଇଜ କରିଦେ ଚୁଟି।
ଚୁଟି?
ହଁ, ବଢିଆ ହବ, ଚୁଟି ସାଇଜ କରିଦେ।
ମୁଣ୍ଡ ମୁଣ୍ଡ କୁଣ୍ଡେଇ ନାହିଁ।
ଏଇଠି
ଏଇଠି ପାନିଆ ଅଛି, ସାଇଜ କରିଦେ, ଏକାଥରେ ମୁଣ୍ଡ ଧୋଇ ପକେଇବୁ। କାଟିଦେ ଟିକେ, ସାଇଜ କରିଦେ।
ଦାଗ ମାରିଦେନେ।
ଥାଉ ଥାଉ, ସିଏ ତାଙ୍କର ଇଏ କରିଦେବେ।
ଦେ ଦେ, ମୁଁ ଖାଇଦେବି, ଦେ। ମୁଁ ଦେ। ଠିଆ ହେଇ ପଡ଼, ଠିଆ ହେଇ ପଡ଼।
ଠିଆ ହେଇଯା ନହେଲେ।
ଏଇଠିକା ଏଇଠିକା ସମାନ ଜାଗା।
ମଝି ସିନ୍ତାଟା କରିଦେବ, ତାପରେ ସାଇଜ ହବ, ନହେଲେ ହବ ନା?
ହଁ।
ହେଇଯିବ। ଇଞ୍ଚେ ମାତ୍ର କାଟିଦିଅ ନା ଛୁଆ।
ଟିକେ ନୁଣ ଦେଲୁନି।
ଭଲିକି ସାଇଜ କରିବ, କଲେଜ ଫଲେଜ ଯିବ ନା।
ହଁ। ଏଇ ଯୋଉ କଲେଜ ନୀଳରେ ନା?
ହଁ।
କାଟିଥିଲୁ ଏଇଠି ଥରେ।
ମୁଁ ହିଁ ତାର ସାଇଜ କରି କାଟିଦିଏ।
ମଝିଟା ବେଶୀ ଦୂରେ ଦେଇଛ ତ।
ସେଇରକମ ମୁଁ ହିଁ କରିଦିଏ ଛୋଟ ଛୋଟ, କିଏ ନଉଛି। ମୁଁ ଆଉ ସେରକମ ସାଇଜ କରିପାରିବି ନା।
କାର କାର।
ଏଟା କେରକ ସାଇଜ କଲ?
ହେଇଛି ଖାଲି ଆଉ ଟିକେ ସେ ତଳିଟା ଆଉ ଟିକେ ହଳଦୀ ଆଣେ।
ଏଇଠି ଅଛି ହଳଦୀ।
ଭିତରୁ ଥିବ କି ନେଇ ଆସ।
ବାବା କୁଆଡେ ଯାଉଛୁ ଏଇ?
ତ ଘାଟ କେତେ ଜଣ ହେଇଛନ୍ତି?
କିଏ ଆଣିଲା କଣ କିଏ ରଖା ହେଇଥିଲା।
ମୁଁ ଇଏ ତ ଆଙ୍କୁ ପଚାରିଲି କେତେ ଜଣ ହେଇଛନ୍ତି ଦେଖ ନା 15 ଜଣ ଅଛି।
ଆଉ ଶାନ୍ତି ଆଇଲାଣି।
ଆମର କିନ୍ତୁ ମାନେ 33 ଖଣ୍ଡ ଶାଢୀ ଆସିଥିଲା।
ଶାନ୍ତି ଆସିଲାନି କି ସେ
କମି ଯାଇଛନ୍ତି ଢେର, ତାକୁ ରଖି ଯାଇଥିଲା, ସେ ଆସିନାହାନ୍ତି। ଏଇ ଶାନ୍ତି ଖୁଡ଼ିକି ଆଉ ମାଙ୍କର ଝିଆରୀ କିମ୍ବା ତାଙ୍କ ଭାଇ ନା କିଏ ସେମାନେ
ଆଉ ଯାହା ପଡୁଛି ଯାହା ପଡୁଛି।
ସବୁ ବାହାରେ ଅଛନ୍ତି କୋଉଠି।
ଅଧା ଆସିନାହାନ୍ତି।
କିସ ତାଙ୍କ ଝିଅ ତାଙ୍କର ଏପାଟ ସେପାଟ ସବୁ ଅଛନ୍ତି। ତାଙ୍କ ସୁଖ ଭୋଗ କାହାର ହେରିକା ତାଙ୍କର ବି ହଁ।
ମାନେ ଅଧେ ରଖା ହେଇଛି।
ଚୋର ଚୁଟିଆର ଗାଡ଼ି ଦେଖାଯାଉଛି ନାଇଁ କି?
ଆରେ ସେ ବଡ ପାଇଙ୍କର ତାଙ୍କର ହଉଛି ଯେ ଝିଆରୀ ସେ ମୋ ପୁତ୍ର ପୁତ୍ର ବୁହା ହେଇଥିଲେ ମନେ କି।
ଏଇ ଭୋକ ଲାଗିଲା।
ଭୋକ ଲାଗିଲେ ଆଉ କିସ କରିବ? ଭୋକ ଲାଗିଲେ ଆଉ କିସ କରିବ? ସ୍ୱାମୀ ମାନେ ଆସିଲେ ପୂଜା କରିବେ, ଖିଆ ହବ।
ସେଠି ବାରି ମାନେ ଯାଇଛନ୍ତି ଘାଟିଆ
ସେଇଠି ଶୋଇଲେ। ମୁଁ କହିଲି ଏଇଠି ବାଲିକା କରିଦିଅ ଆଉ ତମ।
ଆମ ମା ଗୋଟେ ଦେଇଦେବ।
ଏ ନାଣ୍ଡୁ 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 ମିଛ ମିଛ।
ମାଛ ଚେଞ୍ଜ କରିଦେଇଛି।
ଏଇଠି ଗାଇଲ ନାଣ୍ଡୁ।
ମା ରଖିଦେଇଛି।
ସେଠି ଆଉ ତମର ପୂଜା ପତ୍ର ହେଇସାରିଲେ ଲୁଗାପଟାକୁ ଧରିକି ଠିଆ ହେଇଥିବ, ସେଟା ପାଣି ଫାଣି ପଡ଼ିସାରିଲେ ତାପରେ ସବୁ ନାଣ୍ଡୁ ହେଇଗଲା। ବେଶୀ ଲୋକ ହେଇନାହାନ୍ତି ନା, ଜଣା ପଡୁନି। ଏଇ ଦେଖା ହଉଛି ହେଲା।
ଟୋପିଟା ନାଗୁ, ତାପରେ ଦେଖିବ ତାର ନାଗିବ।
କାନୁ କାକା।
ପ୍ରେମ ଚୋପ୍ରା ଟୋପି।
ଏଇଠି ନାଣ୍ଡୁ ଗୋଟେ ଭିଲିଆନ ଥିଲା ନା, ତା ନାଁ କିସ କଣ କୁହ ତ? ସେ ଭିଲିଆନ ନାଁଟା କୁହ ତ। ସେ ଯୋଉ ଯେ ଭିଲିଆନଟା ଥିଲା, ସେ ତାର ମୁଁ ସବୁବେଳେ ନଣ୍ଡା ମୁଣ୍ଡକୁ ଇଏ କରେ।
ମୁଁ ପଇସା ତାପରେ।
ଇଏ ହଉଛି ଭିଲିଆନ ଲୋକ ଦେଖାଉଛନ୍ତି। ତମେ ନିଏ ନା ଗୋଟେ ଯୋଉ କମେଡ଼ିଆନ ଅଛି, ସେ କମେଡ଼ିଆନ ଲୋକ ଦେଖାଉଛ।
ଛାଡ଼ି ଦିଅନ୍ତି ବୋଉ।
ଭଲ ଦେଖାଉଛ ସବୁ କିନ୍ତୁ। ହୁଁ।
ଛତିଶଗଡ଼ କମ୍ପାନୀ ଥିଲାବେଳେ ମୁଁ ଦୁଇଥର ମିଛ କଥା କହିକି ଆସିକି ନଣ୍ଡା ହେଇଯାଇଛି।
ଖାଲଟା।
ଉଡ଼ା ମାରି ଛାଡ଼ିବେନି। ମୁଁ ତ ଆଗେ କହିବିନି, ଡ୍ୟୁଟି ଯାଇଥିବି, ହଠାତ୍ କିନା ବାହାରିବି, ମରିଗଲି, ଖବର ଆସିଲା। ସାଙ୍ଗେ ସାଙ୍ଗେ 10 ଦିନ 15 ଦିନ ଲିଭ୍ ପାସ୍।
ଯାଉନୁ ବୋଲୁ।
ଜଣେ ଜଣେ ଯାଉଛନ୍ତି ନା? ଆରେ ସମସ୍ତଙ୍କୁ ଏକାଥରେ ଠିଆ କରେଇ ଦିଅନ୍ତୁ ପୁରା।
ନା, ଇଏ ପାଇଁ ଏଠି ପକେଇବି ନା? ଧର, ଧର, ଧର। ଭଲ।
ଏଟା କାହାର?
ଶୁଅନ୍ତୁ ନା।
ନା। ନା, ପୁରା ପାଣି ଫାଣି ପଡ଼େ ପୂଜା ହେଇସାରିଲା ପରେ। କେଜାଣି।
ଏତିକ ସବୁ ଯାଇଥିଲେ ନା, ଆଉ ନାହାନ୍ତି ନା? ଏତିକ ଏତିକ 20 ଜଣ ମାତ୍ର ଭାବିବା ବୋଧେ। ଏ ରୁନି ନଥିଲେ ସେଠି ଚିନୁକୁ ଦେଇ ଦଉନ, ଯିଏ ନେ ଧରିନୁ। ଏଇ ଏମାନଙ୍କୁ ଛୁଆଇବା ନା ଏଥର, ନା ତାଙ୍କର ପାଣି ପଡ଼ିବ?
ଏଇଠି।
ତମେ କାହିଁ ରହିଲ? ପଳେଇ ଆସୁନ ପଚାରିକି, ପାଲଟି ପୁଲଟାଇକି ଆସିବ। ପାଲଟିକି ଆସିବ, ଏଗୁଡ଼ାକ ପିନ୍ଧି ପୁନ୍ଧାଇକି ଆସିବ। ହଁ, ପଳେଇ ଆସିବ। ବୁନୁ, ଇଏ ଯିବି ଏଥର ପାଲଟିକି ଆସନ୍ତୁ ନା ଆଉ କିଛି କାମ ଅଛି? ଖାଲି ପଚାରି ଦିଅ ନା, ପଚାରି ଦିଅ ତ। ଏଇଠି ନହେଲେ ପାଲଟି ଦେବ ଯଦି ଦିଅ। ଆସ, ଏଇ ଭିତରୁ ପଳେଇ ଯାଅ, ଏଇ ଭିତରୁ ପଳେଇ ଯାଅ। ଲୋ ଦୋନା ହବନି, ମତେ ତାଟିଆ ବେଲା ଦିଅ, ମୁଁ ନେଇଯିବି ମୋର ଉଜାଡ଼ିବି ସେଠି।
ତାଟିଆ ନାହିଁ, ଭଜା ଅମଳ ବୋଲି ମୁଁ ସବୁ ରଖିଦେଇଛି। ମୁଁ ରଖିନି, ମୁଁ ଏ ସାଧା ଉପରକୁ ଦେଇଦେଇଛି।
ବଢ଼େଇ ଦେମି। ହଁ, ବୁନ୍ଦିଆଟା ହେଇଯାଇଛି ପରା, ସେଇଟା ପଚାରୁଛି।
ବୁନ୍ଦିଆରେ ତମର ବୁଢ଼ୀ ହେଇଗଲାଣି ନେଇ।
ହଁ, ବଢ଼େଇ ଦେବି।
ହଁ, ସେଇ ମାଉସୀ ଦେଇଦେବେ। ହଁ, ସେ ତାର
ବୁନ୍ଦିଆଟା ହେଇସାରିଛି ନା? ବୁନ୍ଦିଆଟା ହେଇସାରିଛି?
ହଁ, ହେଇସାରିଛି।
ବୁନ୍ଦିଆଟା କାଲି ହେଇଥିବ।
କାଲି।
ଆଜି ପାଇବି, ହଁ।
ଆଜି
ହେଇଛି ତ? ସେଟା ପୁରା ତେଲରେ ହେଇନି ତ?
ନା, ପୁଡ଼ା ତେଲରେ।
ପୁଡ଼ା ତେଲ କେଉଁଠି ଆସିବ? ପୁଡ଼ା ତେଲ ଫାଷ୍ଟ ଏଇଠି ଆସିବ।
ତାପରେ ବୁନ୍ଦିଆଟା ବି ପୁଡ଼ା ତେଲରେ ହୁଏନି ହେଲା।
ଫାଷ୍ଟ ପଡ଼େ।
ହଁ, ଫାଷ୍ଟ।
ଆଉ ନହେଲେ ଏଇଟା କଳା ପଡ଼ିବ।
ମୁଁ ଆସେ ସେପଟେ ପଡ଼ିବ।
ଗୋଟେ ବେଲା।
ସେଇଟା ଧରିବ ପରା ନୁହେଁ।
ଏଇଟା ଧରନ୍ତୁ। ବସିଲେ ନା ବସିଲେ ଖାଲି ଧରିକି ଖାଇବେ କେତେ ସମୟ?
ହଁ ପରା, 2 ଥର 3 ଥର କହିଲେଣି, କେତେ ଥର କହିବି?
ମୋ ପାଖକୁ ତାଙ୍କର ପଡ଼ିବ, ମୁଁ ଆସେ ମୋ କାମକୁ।
ଆଉ ଆଜି ଦିନ ଉପରେ ଛଅଟା ସବୁ ସରିବ। ଗୋଟା କାମ ନେବି ନା ମୁଁ ପାଣି ଗୋଟା ଆଉ ନେ। ସବୁ ପଳେଇ ଆସ। ଏଠି ପଳେଇ ଆସ, ସବୁ ବସିବ ଏଠି ପଡ଼ିବ।
ଯିଏ ଯାହା ଗାଧେଇ ନାହାନ୍ତି ରଖିଦେଲେ ପାଣି ପଛରେ ପକେଇଦେଲେ ହବନି?
କିଏ ପକେଇବ?
ହବନି। ଯାଉଛି ଯାଉଛି।
ହଁ, ମୁଁ ଯାଉ ଯାଉ। ପାଣି ଦିଟା ବୋତଲ ସେ ଖାଇବେ ଯୋଉ ଇଏ ବୋତଲ ପ୍ଲାଷ୍ଟିକ। ହଁ।
ମୁଁ ବି ଏଇଥିରେ କିଣିକି ଆଣିଛି, ପାଇଲିନି, ଖୋଜି ଖୋଜି ଆଣିଛି, ବୁଢ଼ୀ ହେଇଛି।
ପ୍ରୋଗ୍ରାମ
ଭାଇ।
ଦେଖିଦେଇଛି
ଫାଙ୍କା।
କାଲି କେଇ ଜାଣିଥିଲ ସାର୍ଟା?
ସବୁ ଦକ୍ଷିଣ, ଦକ୍ଷିଣ ସବୁ। ଏଇ ପାପ ପାପ କରମାଂ ପାପ ପାପ ମାଂ ପାପ ହର ହରି।
ଭିଡ଼ିଓ କର। ଭିଡ଼ିଓ କର।
ପବିତ୍ର ପବିତ୍ର ମାଂ ତସ୍କରନ୍ତି ପୁଣ୍ଡରୀକାକ୍ଷ ଭୋରବସ୍ୟಂ ତସ୍ୟ ବିଶୁବରଣ୍ୟಂ ଭର୍ଗଦେବସ୍ୟଂ ଧୀମହି ଧିୟୋ ନ ପ୍ରଚୋଦୟାत्।
ଝିଅଟା। ପଛଆଡ଼େ ଅଛନ୍ତି।
ଧିୟୋ ପ୍ରଚୋଦୟାत्। ତସ୍ୟ ବିଦୁବରଣ୍ୟं ଭର୍ଗଦେବସ୍ୟଂ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଶାନ୍ତି ପୃଥିବୀ ଶାନ୍ତି ବନସ୍ପତୟୋ ଶାନ୍ତି। ଏଇଟା ବସ୍ତୁ। ଶ୍ରୀ ବିଷ୍ଣୁ ପାପୋ ହଂ ପାପ କରମାଂ ପାପାତ୍ମା ପାପ ସମ୍ଭବଂ ତ୍ରାହିମାଂ ପୁଣ୍ଡରୀକାକ୍ଷ ପାପ ହର ହରି। ଅପବିତ୍ର ପବିତ୍ର ବାସ୍ୟାଂ ମୋକର ଦକ୍ଷିଣ ମୋକର। ଅପବିତ୍ର ପବିତ୍ର ବାଂ ଦସ୍ମରନ୍ତି ପୁଣ୍ଡରୀକାକ୍ଷାୟ ଆପଶାନ୍ତି ପୃଥିବୀ ଶାନ୍ତି।
କେତେଟା ଟାଟି ଆସିଗଲା?
ଭର୍ଗଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ବିଷ୍ଣୁ ପାପୋ ହଂ ପାପ କରମାଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁଣ୍ଡରୀକାକ୍ଷ ସର୍ବପାପ ହର ହରି।
ଆଣିଛି ଟାଟିଆ ପୁରା।
ଏ ଦିଦି, ଛୁଆକୁ ଟିକେ ଡାକ, ସେ ଘରୁ ଆସୁନି। ଇଆଡ଼କୁ ମୁହଁ କର ମା, ଇଆଡ଼କୁ ମୁହଁ କର, ଇଆଡ଼କୁ, ଦକ୍ଷିଣକୁ। ଛୁଆକୁ ଟିକେ ଡାକ। ଆମ ଛୁଆ।
ମୟୂରାୟ ଚକ୍ଷଂ ଯୁବ ଶିବଂ ଶ୍ରୀ ବିଷ୍ଣୁ ପାପୋ ହଂ ପାପ କରମାଂ ପାପାତ୍ମା ପାପ ସମ୍ଭବଂ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବକ୍ଲେଶ ହର ହରି। ଓಂ ଶ୍ରୀସତେ ଲକ୍ଷ୍ମୀ ଚରତ୍ନିୟାଙ୍ଗୋ ରାତ୍ରେ ପାର୍ଶ୍ବିତନ କ୍ଷେତ୍ରାଣି ରୂପମନିଷୋ ବିୟାତ୍ରିଷ୍ଠୁଶାଣଂ ସର୍ବଲୋକଂ ମନମହିଶାଣାୟ ନମଃ।
ଦେଖେଇନି।
ସେ କହିବା କଥା ନା।
ମାଡ଼ ହବ ଜାଣିଛୁ।
ନା, ଗାଳି ଫେରେ ପଚାରିନେ, ଏଟା ଜାଣିକି ଆମେ ଫେରେ ପଚାରିବା।
ସେ କହିବେ କାନି ଦେଖାଉ। ଏଟା ସେ ରାଜା ନୁହେଁ। କାନି
ଈଶାଣାୟ ନମଃ। ଶାନ୍ତି ଦେବୀ ଶାନ୍ତି ବନସ୍ପତୟ ଶାନ୍ତି। ଯୋଉ ଜୁହାରେ ପଡ଼।
ଜୁଆରେ ପଡ଼।
ସରିଗଲା।
ସବୁ ଜୁଆରେ ପଡ଼।
ଚାଉଳ କଣ କରିବା?
ଖାଇଦିଅ, ପାତ୍ର ପକେଇ ଖାଇଦିଅ, ସବୁ ଖାଇଦିଅ, ହଜମ କରିଦିଅ। ପବିତ୍ର ହବ କି?
ନା।
ପବିତ୍ର ହବ କି?
ନା ରୁନି ନା।
ପାଣି ଛିଞ୍ଚେଇ ଆସିକି ଏଠି ଘିଅ ଅଛି, ପତ୍ର ପାଣି ଘିଅ ପାଇବ, ଘିଅ ପାଇକି ସେତିକି ଯିବ ଜୁହାର ହେଇତେ, ସେତିକି ଜୁହାର ହେଇକି ସମସ୍ତେ ଯିବ।
ମତେ ମିଳିବ ଆଉ ଗୋଟେ ଆନା ମାମୁଁ ନାଗି ନିଏ। ସରିଗଲା। ସରବତ ଆଉ। ଠିକ ଅଛି, ଛୁଆ ନାଗି ନିଏ।
ଆଉ ତିନି ଜଣ ତାହେଲେ, ଦି ତିନି ଜଣ ରହିଲେ ରବି।
ହଁ।
ଆଉ ଚିହ୍ନ ବନ୍ଧୁ ଦି ଜଣ।
ଏଥର ତମ ବନ୍ଧୁବାନ୍ଧବ ଆଉ ଘର ଲୋକ ଖାଆନ୍ତୁ ଏଥର, ଏଥର ଖାଇବେ, କିଛି ଅସୁବିଧା ନାହିଁ। ତାଙ୍କ କାମ ସରିଲା। ଯାହା ଚାରି ପୁଅ ଚାରି ପୁଅ ଖାଇବେନି, କାମ ସରିଲେ ଖାଇବେ ଆଉ ଘଣ୍ଟେ ପରେ।
ଚାରି ପୁଅ ଚାରି ପୁଅ ଖାଇବେ।
ତ ଆପଣ ଏଇଟା ବାକିନା କାମ ଅଛି ନା, ଯାତ୍ରା କାମ। ଏଇ ସେପଟକୁ ହବ, ସାଙ୍ଗେ ସାଙ୍ଗେ ହବ। କିସ କରୁଛ ବୁଲ?
କଳା ଟିକେଟା।
ହଁ।
କଳା ଟିକେଟା।
ଦେଇଛି ତମ ଲକ୍ଷ୍ୟ ତ ନା ସେ ଦିଆ ଯାଉଛ। କିଏ ମନା କରୁଛି? ଆରେ କିସ କିସ ହେଇଛି?
ଗେଲି ଆସିଲା ନା ଯିବ ନା ଚାଲିଲ।
ମୁଁ ଆମର ପକେଇ ଦେଇ ତମ ତାଟି ହାଟି ଦେଇଯାଇଛି ଆଉ ନାନୀ ରହୁଛି ସେ।
ମନବାଞ୍ଛା ପୂର୍ଣ୍ଣ ହଉ ଆନନ୍ଦ ଏକବାରେ। ରାଧା ରାନୀ କି।
ଅଲଗା ଡ୍ରାଇଭର ଆସିକି ଆଜି କରୁଛନ୍ତି, କାଲିକି ଯିବ।
ଏପଟରେ ଥିବେ, ଏପଟରେ ଥିବେ।
ନମସ୍କାର, ଜୟ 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 ଜଗନ୍ନାଥ। ଏହି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ମୁଁ ମାମୁଁ ଘରକୁ ଆସିଛି ଆଈଙ୍କ ସୁଧଘରରେ।
ହେଉଛି।
ଯାହା ଯାହା ସବୁ ସେୟାର କରାଯାଉଛି, ଭାଇଙ୍କ ଚ୍ୟାନେଲ ଦେଖିବେ ଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିହାତି ସବସ୍କ୍ରାଇବ୍ କରିବେ ଏବଂ ସପୋର୍ଟ ବି କରିବେ। ସବସ୍କ୍ରାଇବ୍ କଲେ, ସମସ୍ତେ ସବସ୍କ୍ରାଇବ୍ କଲେ, ନିହାତି କଲେ। ମାମୁଁ ଏବେ ନଣ୍ଡା ହେଇଛନ୍ତି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ିବ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ିବ। ସବସ୍କ୍ରାଇବ୍
ହଁ, ବହୁତ ବହୁତ।
ବହୁତ ସବସ୍କ୍ରାଇବ୍ କଲେ ଖୁସି ଲାଗିବ। ଏବେ ଦେଖନ୍ତୁ, ଯାହା ଯାହା ସବୁ ସେୟାର କରାହେଇଛି।
କହିବୁ ତ।
ଦେଖନ୍ତୁ, ଯାହା ଯାହା ସବୁ ଦେଖିକି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଉଠି ଯାଉଛନ୍ତି। ବର୍ତ୍ତମାନ ମୁଁ ବି ଯାଉଛି। ଜୟ ଜଗନ୍ନାଥ।
ନଣ୍ଡା ମୁଣ୍ଡୁ ଡ୍ରାଇଭର ଗାଡ଼ିଟା ଟିକେ ଠିଆ କର। ଗୋଟେ ରିଲ୍ସ ଅଛି ଜାଣିଛ ନା? ନଣ୍ଡା ମୁଣ୍ଡ କରିବ ନା ସେଟା? ହୁଁ। ଟିକେ ଦିଅ, ବାସ୍ ହେଇଗଲା।
ଫାଷ୍ଟରୁ ଖସିଲାଣି, ମୁଁ କହୁଛି ନା ଏଇଟା ଖସିରିବ। ସୁଦକୁ ଆସିଥିଲେ, ନଣ୍ଡା ହେଇକି ଗଲେ। ଏହିପରି ଏଇଠି ଚ୍ୟାନେଲଟି ରଖୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।